ଥିବେ ମାନେ ରାତିରେ ଚାଲିକି ବି ଯାଉଛନ୍ତି ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଉଛି 5 ଓ କ୍ଲକ୍। ତ ଅଲରେଡ଼ି ଗାଇସ୍, ଆମେ ପହଞ୍ଚି ଯାଇଛୁ ମାନେ ଗୋଟେ ଗାଁରେ, ନାଡ଼ାପାଟଣା।
See you soon, guys.
Already guys, finally ଆମର ଏଗ୍ ଚିକେନ୍ ବାଲା ମ୍ୟାଗି ରେଡ଼ି ହେଇଯାଇଛି। ଇଏ ଦେଖ ଭାଇ। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଗାଇସ୍ ଆପଣମାନେ ସବୁ ଭଲରେ ଥିବେ। ତ ରାଇଟ୍ ନାଉ ଦେଖିପାରୁଥିବେ, ଆମେ ସମସ୍ତେ ଗ୍ୟାଦର ହେଇଛୁ ଗୋଟେ ନୂଆ ପ୍ଲେସ୍ ଏକ୍ସପ୍ଲୋର କରିବା ପାଇଁ। ତ ରାଇଟ୍ ନାଉ ଟାଇମ୍ ହେଉଛି 4 ଓ କ୍ଲକ୍। ତ ମର୍ଣ୍ଣିଂ ସାର୍ପ 4 ଓ କ୍ଲକ୍ ଆମେ ଯାଉଛୁ କନ୍ଧମାଳର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍କୁ ଏକ୍ସପ୍ଲୋର କରିବା ପାଇଁ। So let's go and explore the place. ନୂଆ କରି ଆମେ ସମସ୍ତେ ଯାଉଛୁ ଏକ୍ସପିରିଏନ୍ସ କରିବା ପାଇଁ। ତ ଆପଣମାନେ ବି ଆମ ସାଥିରେ ସେଇ ପ୍ଲେସ୍ଟାକୁ ଏନ୍ଜୟ କରନ୍ତୁ। ଆମେ ଯାଇକି ସେଠିକାର ମର୍ଣ୍ଣିଂ ରେଜ୍, ଯେଉଁ ସନରାଇଜ୍ ହେବ, ତାର ଭ୍ୟୁଟା ଆମେ ଏକ୍ସପ୍ଲୋର କରିବୁ। ତ ନୂଆକିରି ଏଇ ପ୍ଲେସ୍କୁ ଏକ୍ସପ୍ଲୋର କରାଯାଇଛି କନ୍ଧମାଳରେ। ତ ଦେଖିପାରୁଥିବେ, ଆମ ସାଥିରେ ଆମ ଗ୍ୟାଙ୍ଗ ଅଛି ଏତିକି ଜଣ। ସମସ୍ତେ ଟିକେ ହାଇ କରିଦିଅନ୍ତୁ। So we are all excited for this trip. So let's start our new explore trip, guys. ତ ଅଲରାଇଟ୍ ଗାଇସ୍, ଆମେ ପାଖାପାଖି ହେଲୁଣି। ଆଉ ଏଠିକାର ସବୁ ଲୋକାଲ ଲୋକ ଦେଖିପାରୁଥିବେ, ମାନେ ରାତିରେ ଚାଲିକି ବି ଯାଉଛନ୍ତି ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଉଛି 5 ଓ କ୍ଲକ୍, ଆଉ 5 ଓ କ୍ଲକ୍ରେ ବି କୁହୁଡ଼ି ଛାଡ଼ିନି। ତ ଇଏ ଦେଖ, ଆମର ସମସ୍ତେ ଏଠି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଜଣଙ୍କ ଘରେ ପଶିଛୁ। ତାଙ୍କର ଆଜି ହେଉଛି ଗୁରୁବାର, ସିଏ ଝୋଟି ଫୁଟି ଲଗେଇଛନ୍ତି, ପୂଜା ଫୂଜା ହେଉଛି। ଆମେ ପହଞ୍ଚି ଆସିଲେଣି ନାଇଁ କି? ଏଇଠୁ କେତେ ବାଟ ରହିବ? କମ୍ ଅଛି ତ।
ଛୁଆମାନେ ପଳେଇଲେଣି କିନ୍ତୁ।
ଆ ହା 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 ହା, ଭାଇ, ନିଆଁ ଟିକେ ମିଳିଲା, କେମିତି ଲାଗୁଛି କି ରେ?
ଭାଇ କୁହନି, ହାତରେ ଗ୍ଲୋଭ୍ସ ନାହିଁ କିନ୍ତୁ ମଜା ଲାଗୁଛି ପୁରା।
ବିଷ ଭିତରେ ଅମୃତ ମିଳିଗଲା ଭଳିଆ ଲାଗୁଛି ନାଇଁ କି?
କେମିତି ଭଲ ଲାଗୁଛି?
ବହୁତ ବଢିଆ।
ହଁ।
ମୁକ୍ତି ମିଳିଗଲା।
ମୁକ୍ତି ମିଳିଗଲା। ନିଆଁ ମିଳିଲାନି, ମୁକ୍ତି ମିଳିଲା।
ଥଣ୍ଡାରୁ ମୁକ୍ତି ମିଳିଲା।
ସେ ଛୁଆମାନେ ପଳେଇଲେଣି ଦୌଡ଼ି ଦୌଡ଼ି ନାଇଁ କି? ବ୍ୟାଙ୍କ ପାଖରେ ତାଙ୍କ
ହାଫ ପ୍ୟାଣ୍ଟ ପିନ୍ଧିକି ସେ ଦୌଡ଼ିଲା ପରେ, ମର୍ଣ୍ଣିଂ ୱାକ୍ କଲା ପରେ।
ନା ପାହାଡ଼
ଆମେ ତ ପହଞ୍ଚିବାନି।
ସେଇଆ।
ଏମାନଙ୍କୁ କିଏ ଫଲୋ କରିବ ବୋଲେ ପାଇବ ନାହିଁ।
ନାଇଁ ନାଇଁ, ଯେମିତି କେନ୍ତା ଲାଗ୍ସି ଦାଦା?
ଭଲ ଲାଗ୍ସି।
ତ ଅଲରେଡ଼ି ଗାଇସ୍, ଆମେ ପହଞ୍ଚି ଯାଇଛୁ ମାନେ ଗୋଟେ ଗାଁରେ, ନାଡ଼ାପାଟଣା। କଣ କୁକୁର ଛୁଆ ଆଇବ। ତ ଆମେ ବାରଖମାରେ ପହଞ୍ଚି ଯାଇଛୁ ଆଉ ନାଡ଼ାପାଟାଙ୍ଗା, ଏ ମା ଟିକେ ରୁହ। ତ ନାଡ଼ାପାଟାଙ୍ଗା ବୋଲି ଗୋଟେ ଗାଁରେ ପହଞ୍ଚୁ, ଯୋଉଟାକି ବାରଖମାରୁ 2 କିଲୋମିଟର ରହିବ। ବାରଖମାରୁ 2 କିଲୋମିଟର। ତ 2 କିଲୋମିଟର ପରେ ରାଇଟ୍ ସାଇଡ୍ ପଡ଼ିବ। ନାଡ଼ାପାଟାଙ୍ଗାରୁ ରାଇଟ୍ ସାଇଡ୍ ଏଇ ଲୋକେସନଟା। ତ ସେଇ ଗାଁ ହେଇକି ଆମକୁ ଯିବାକୁ ପଡୁଛି। ରାଇଟ୍ ନାଉ ଆମେ ଟିକେ ଏଠି ନିଆଁ ପାଇଛୁ, ଆଉ ଏ ନିଆଁ ସେକିକି ଏବେ ଆମେ ଯିବୁ ଉପରକୁ। ଆଉ ଚଢ଼ିଲେଣି ଅଲରେଡ଼ି, ଟ୍ରେକିଂ କରୁଛନ୍ତି ଲୋକମାନେ, ଆଉ ଆମେ ଏଠି ଅଛୁ, ଆମର ସାମାନ କ୍ୟାରି କରିବୁ। ତ ଏବେ ଉପରକୁ ଆମେ ଟ୍ରେକ୍ କରିବୁ। ବସିଲ ମା?
ହଁ।
ଏ ଜାଗାକୁ ଆଗରୁ କିଏ ଜାଣିଥିଲେ?
ଆଗରୁ ନାଇଁ ଆଜ୍ଞା।
ଆପଣମାନେ ହିଁ ଜାଣିଥିଲେ ନା?
ଆମେ ତ ଏତେ ଜନ୍ମ ଆଉ ଜାଣିବୁ ନାହିଁ।
ଆଉ କେମିତି ଏ ସବୁ ଜାଗାକୁ ଆଗ ଏବେ ଆସି ଲାଗିଲେ ଲୋକମାନେ?
ଏବେ ବୋଲେ କିଏ ଜଣେ ଯାଇକିରି ସେ ଭିଉ କୋଉଠି ହେଉଛି କି ନା, ସେଇଟା ତ କିଏ ଜଣେ ଭାଇରାଲ କରିଦେଇଛି ଆଉ।
ହଁ, ସେଇଟା ପାଇଁ ସବୁ ଏବେ ଆସୁଛନ୍ତି ନାଇଁ କି?
ହଁ।
ଆଗରୁ ଆପଣ ଦେଖୁଥିଲେ ଏସବୁ ଜାଗା ଗୁଡାକ ନା?
ଯାଇଛୁ ନା।
ହଁ।
ପଥର ତ ଆଉ।
ପଥରରୁ ସେ ମାନେ ସୂର୍ଯ୍ୟଟା ବାହାରୁଛି ନାଇଁ କି? ଅଲ୍ ରାଇଟ୍, ସକାଳ 5:30 ହେଇଯାଇଛି ଆଣ୍ଡ ଦେଖିପାରୁଥିବେ, ଏଇଟା ଗୋଟେ ଗାଁ। ଲୋକମାନେ ଏଠି ସବୁ ନିଆଁ ଫୁଆଁ ପୁଉଛନ୍ତି।
ଇଏ ଦେଖନ୍ତୁ। ବାପା ନମସ୍କାର, ତମ ଗାଁ ଟିକେ ବୁଲି ଆଇଲୁ। ବଢିଆ ସୂର୍ଯ୍ୟ ବାହାରୁଛି ପରା।
ହଁ, ଏ ଢେଉରେ ତ ବାହାରିଲା ଭାଇ ବେଶୀ ଆରେ।
ହଁ, ଆଗରୁ ଏତେ ଲୋକ ଆସୁନଥିଲେ, ଜାଣିଲା ପରେ ଆସୁଛନ୍ତି ନାଇଁ କି? ଆଚ୍ଛା, ବଢିଆ ନିଆଁ ପୁଉଛ ନାଇଁ? ବହୁତ ଥଣ୍ଡା ହଉଛି କିନ୍ତୁ।
ଥଣ୍ଡା ହଉଛି ତ।
ହଁ, ତ ଏ ଗାଁର ନାଁ କ'ଣ?
ଗାଁର ଏଇଟା।
ଏ ଗାଁର ନାଁ?
ଗାଁର ନାଁ ବାଲିମୁଣ୍ଡା।
ବାଲିମୁଣ୍ଡା ନାଇଁ କି? ନାଡ଼ାପାଟାଙ୍ଗରୁ ବାଲିମୁଣ୍ଡା ଏ ଗାଁ ଆସିବାକୁ ପଡ଼ିବ। ହଁ, ସୁଟ୍ କରୁଥିଲି। ଓହୋ, ଛେଳିମାନେ ବି ନିଆଁ ପୁଉଛନ୍ତି ନାଇଁ କି? ମନୁଷ୍ୟ ସହିତ ଛେଳିମାନେ ବି। ଅଲରାଇଟ୍ ଗାଇସ୍, ଆମର ଏଠୁ ବର୍ତ୍ତମାନ ଏବେ ଟ୍ରେକ୍ଟା ଆରମ୍ଭ ହେଉଛି ଟୁୱାର୍ଡସ୍ ଜଙ୍ଗଲ। ପୁରା ଜଙ୍ଗଲ ଟ୍ରେକ୍ କରିକି ଯିବାକୁ ପଡ଼ିବ। କିଛି କହିବାକୁ ଚାହୁଁଛନ୍ତି? ସୋ ଗାଇସ୍, ଟ୍ରେକିଂଟା ନା ବହୁତ ମୁସ୍କିଲ ଅଛି, ବହୁତ କଷ୍ଟ କରିକି ଯିବାକୁ ପଡ଼ୁଛି। ଦେଖନ୍ତୁ, ସମସ୍ତଙ୍କର ଶ୍ୱାସ ଫୁଲିଲାଣି, ପୁରା ପାହାଡ଼ଟା ଚଢ଼ିବାକୁ ପଡ଼ୁଛି। ଏ ଦେଖ। ହଁ।
Hello guys.
क्या हुई? ଇଏ ଦେଖ ଭାଇ, ସମସ୍ତେ ଟ୍ରେକ୍ କରି କରି ହାଲିଆ।
ଆଉ ଟିକେ ଗଲେ ମୋର ନିଜର ହାର୍ଟ ବିଟ୍ ଶୁଭୁଛି, ଧକ୍ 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 ଧକ୍।
ଦୟାକରି ତମେ ସବସ୍କ୍ରାଇବ କର ମୋ ଭାଇକୁ।
Thank you.
See you soon, guys.
So alright guys, finally ଆମେ ପହଞ୍ଚି ଯାଇଛୁ ଏଇ ଜାଗାରେ, ଯେଉଁଟାକି ମାନେ ସନରାଇଜ୍ ପଏଣ୍ଟରେ। ଭାଇ ଦେଖ କି ସୁନ୍ଦର ଲାଗୁଛି। ଜଷ୍ଟ ସନରାଇଜ୍ ଏବେ ରାଇଜ୍ ହେଇଛି ସନ୍ଟା, ଆଉ ତାର କୁହୁଡ଼ିଟା ସବୁ ଡାଉନ୍ ହେଇକି ଅଛି। ତ ଯେଉଁଟାକି ବାଙ୍ଗାଲୋରରେ ଆମେ ଦେଖିବାକୁ ପାଉଥିଲେ, ତାମିଲନାଡ଼ୁରେ ନନ୍ଦୀ ହିଲ୍, ସେଇ ଟାଇପ୍ର ଏବେ ଓଡ଼ିଶାରେ ବି ଏଇଠି ମାନେ ୟାକୁ ନନ୍ଦୀ ହିଲ୍ ଆଜ୍ ଏ କନସିଡର କରାଯାଇଛି, ଓଡ଼ିଶାର ନନ୍ଦୀ ହିଲ୍। ଆଉ ଏଇଠୁ ମର୍ଣ୍ଣିଂ 6, 6:30ରୁ ମାନେ ସନ୍ଟା ପୁରା ରେଜ୍ ହେଇଯାଇଛି। ତ ଫାଇନାଲି ସମସ୍ତେ ଟ୍ରେକ୍ କରିକି ପ୍ରାୟ ଲୋକ ଆସୁଛନ୍ତି ଟୁରିଷ୍ଟ ଏକ୍ସପ୍ଲୋର କରିବା ପାଇଁ। And this place is like heaven, guys. ମାନେ କୁହୁଡ଼ିଟା ତଳେ ରହୁଛି ଆଣ୍ଡ ଦେନ୍ ପୁରା ସନ୍ଟା ରେଜ୍ ହେଉଛି, ତ ଭ୍ୟୁଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ବାକି ପ୍ରାୟ ସବୁ ୟଙ୍ଗଷ୍ଟର ସବୁ ଆସିକି ଏଠି ମାନେ ଫଟୋ ଭିଡ଼ିଓ ସବୁ କ୍ଲିକ୍ କରୁଛନ୍ତି। ବାକି ଜାଗାଟା ବହୁତ ହି ବଢ଼ିଆ ଅଛି। ବାକି ଟ୍ରେକିଂ କରିକି ଆସିବାକୁ ହେଲେ ମାନେ ଟିକେ କଷ୍ଟ କରିବାକୁ ପଡ଼ିବ। ପୁରା ଟ୍ରେକ୍ଟା ଅଛି, ପୁରା ପାହାଡ଼ଟା ଟ୍ରେକ୍ କରିକି ଆସିବାକୁ ପଡ଼ିବ। ବାକି ଦେଖିପାରୁଥିବେ, and this is the view, guys. Local ଯେତେବେଳେ ମୁଁ ଆସୁଥିଲି, ଲୋକାଲଙ୍କ ସହିତ କଥା ହେଉଥିଲି, ସେମାନେ ଏଇ ଜାଗାକୁ ନେଇ ଏତେ ଫ୍ୟାସିନେଟିଂ ନାହାନ୍ତି ଯେତିକି ଆମେ ଆଜ୍ ଏ ମାନେ ନନ୍ ଲୋକାଲ ଆମକୁ ଯେତିକି ଏଇ ଜାଗା ଫ୍ୟାସିନେଟିଂ କରୁଛି, ଲୋକାଲ ଲୋକଙ୍କୁ ସେତିକି ଜାଗା ମାନେ ଏଇଟା ଫ୍ୟାସିନେଟିଂ କରୁନି। ମୁଁ ସେତେ ଲୋକାଲ ଲୋକଙ୍କ ସହିତ କଥା ହେଉଥିଲି, ସେମାନେ କହୁଥିଲେ ଆସିଲା ବେଳେ ବି ହଁ ଆମେ କ'ଣ କରିଯିବୁ ଏମିତି ସେମିତି, ମାନେ ତାଙ୍କୁ ଏଇ ଜାଗା ଏତେ ଫ୍ୟାସିନେଟିଂ କରୁନି, କାହିଁକିନା ସେମାନେ ଦେଖି ଦେଖି ଆସୁଛନ୍ତି। ବାକି ଆମେ ନନ୍ ଲୋକାଲ, ଆମକୁ ଦେଖିବା ପାଇଁ ଏ ଜାଗା ବହୁତ ହି ବଢ଼ିଆ ଲାଗୁଛି। ବାକି ଜାଗା ନା ମାନେ ଏକ୍ସପ୍ଲୋର କରି କରି ଗଲେ ବହୁତ ହି ବଢ଼ିଆ ବଢ଼ିଆ ଜାଗା ଅଛି କନ୍ଧମାଳରେ। ଆଉ ଏମିତିଆ ଜାଗା ବି ଦେଖିବାକୁ ଗଲେ ମାନେ ଯେଉଁ ଆମେ ଦେଖିବାକୁ ପାଉଛେ ମାନେ ହାଏଷ୍ଟ ପିକ୍, ଯେଉଁଟାକି ଦେଓମାଳି ୟା ନନ୍ଦ ହିଲ୍ ହଉ ବେଙ୍ଗଲୋରର, ୟା ଫିର୍ ମାନେ ଏବେ ଯେମିତି କନ୍ଧମାଳ ରିସେଣ୍ଟଲି ଏକ୍ସପ୍ଲୋର ହେଇଛି ଜକିକିଆ, ଲାଇକ୍ that place. ମାନେ ଯେତେବେଳେ ତୁମେ ହାଏଷ୍ଟ ପିକ୍କୁ ଟ୍ରେକ୍ କରୁଛ, ତାପରେ ତୁମକୁ କ'ଣ ନା ମାନେ କୁହୁଡ଼ିଟା ତଳକୁ ଯାଏ, ମାନେ କୁହୁଡ଼ିଟା ତଳକୁ ଗଲା ପରେ ସନ୍ଟା ଯେଉଁ ରେଜ୍ ହେବ ତାର ହିଁ ଭ୍ୟୁ ଦେଖିବାକୁ ମିଳିବ। ବାକି ନୂଆ ନୂଆ ଏଇ ଜାଗା ବହୁତ ମାନେ ଯେମିତିକି ଆମର ମୁକୁଳିଙ୍ଗିଆ, ଜକିକିଆ, ଆଉ ରାଇଟ୍ ନାଉ ୟାକୁ ବାୟାବାଲିଆ, ସମଥିଙ୍ଗ ଲାଇକ୍ that, ମାନେ ଲୋକାଲ ୟାକୁ ନେମ୍ କରୁଛନ୍ତି। ତ ଏଇ ଜାଗା ଗୁଡ଼ାକ ଏବେ ଏବେ ଏକ୍ସପ୍ଲୋର ହେଉଛି। ବାକି ଇନଷ୍ଟାଗ୍ରାମ, ଫେସବୁକ୍, ଏ ୟୁଟ୍ୟୁବ୍ର ଜମାନା, ବାକି ନହେଲେ ଏଇ ଜାଗାକୁ ଏତେ ଲୋକ କେହି ଆସିନଥାନ୍ତେ। ସେଇଥିପାଇଁ ବୋଲିକି ସମସ୍ତଙ୍କୁ ଫଟୋ, ଭିଡ଼ିଓ ଏଇସବୁ ଜିନିଷ ଦରକାର। ରିଲାକ୍ସ ତ ବାକି ବହୁତ କମ୍ ଲୋକ କରୁଛନ୍ତି। Trekking and explore, that is another thing. ବାବୁ, କେଉଁଠୁ ଆଇ ଲାଗିଛ ସବୁ?
ଆମର ଏଇଟା।
ତମର ଏଇଠେ ମାନେ କ'ଣ ନାରାପାଟାଙ୍ଗ ନା କ'ଣ କହୁଛନ୍ତି? ନାଡ଼ାପାଟାଙ୍ଗ। ହେଲେ ଆଗ ଏଇଟା ଜାଗା ଦେଖିଥିଲେ ଲୋକ ସବୁ?
ଦେଖିଥିଲେ, ମୋବାଇଲ କିଛି ନଥିଲା।
ହଁ।
ତାପରେ କିଏ ଇଏ ନ କରୁଥିଲେ, ଭିଡ଼ିଓ କରିକି।
ହଁ, ଏବେ ଭିଡ଼ିଓ କଲା ପରେ ଅଧିକ ଫେମସ୍ ହେଇଛି ଏଇଟା। ହଁ, ହେଲେ ତମେ ମାନେ କେତେ ଥର ସବୁ ଆସିଲଣି?
ଆମେ ହେଲାଣି 10-15 ଥର।
10-15 ଥର ଆସିଲ, 10-15 ଥର ଆସିଲଣି। ଆଉ ସବୁବେଳେ ଯେତେବେଳେ 10-15 ଥର ଆସୁଛ, କ'ଣ ତମକୁ ନୂଆ ଫିଲ୍ ହେଉଛି?
ଆମକୁ କିଛି ନୂଆ ଫିଲ୍ ହଉନି। ଯେତେବେଳେ ଫାଷ୍ଟ ଫାଷ୍ଟ ଆଇଲୁ, ସେତେବେଳେ ନୂଆ ଫିଲ୍ ହଉଥିଲା।
ନୂଆ ଫିଲ୍ ହଉଥିଲା। ମାନେ ଫାଷ୍ଟ ଏଇଟା ଦେଖିନଥିଲ ନାଇଁ କି?
ନାଇଁ।
ହେଲେ ଫାଷ୍ଟ ଏଇଟା କେମିତି ଦେଖିକି ଆସିଲ?
ଏ ଆମ ଗାଁରେ ବଡ଼ ଭାଇମାନେ ଆସିକି ଦେଖୁଥିଲେ ଯେ ତାଙ୍କର ମୋବାଇଲ ନଥିଲା ଫଟୋ କାଢ଼ିବା ପାଇଁ ଭଲ।
ଓହୋ ହୋ।
କାଢ଼ିକି ଛାଡ଼ୁନଥିଲେ।
ଆଚ୍ଛା, ଯେତେବେଳେ ଏବେ ତମେ ଏଗେନ୍ ଆଣ୍ଡ ଏଗେନ୍ ଆସୁଛ, ବାରମ୍ବାର ଆସୁଛ, ତମକୁ କ'ଣ ଫିଲ୍ ହେଉଛି?
ଆଗରେ କୋଉଠି ଏତେ ହଉନଥିଲା, ଏବେ ଟିକେ ବଢି ବଢି ଯାଉଛି କୋଉଠି।
କୁହୁଡ଼ି ବଢ଼ି ବଢ଼ି ଯାଉଛି। ଆଉ ଯେତେବେଳେ ପାହାଡ଼ ପାହାଡ଼ ଚଢ଼ୁଛ, ତମକୁ କେମିତି ଲାଗୁଛି?
ପୁରା ହାଲିଆ ହେଇକି।
ତ ଏମାନେ ହେଉଛନ୍ତି ଭାଇମାନେ ସବୁ ଲୋକାଲ ଲୋକ। ଆମେ ତ ବାଲିଗୁଡ଼ାରୁ ଆସିଛୁ। ତ ଏମାନେ ନା ଯେତେବେଳେ ମାନେ ଏମାନେ ବି ଜାଣିନଥିଲେ ଏଇ ଜାଗା ବିଷୟରେ। ତ ଧୀରେ ଧୀରେ ମୋବାଇଲ ଥ୍ରୁ, ସୋସିଆଲ ମିଡ଼ିଆ ଥ୍ରୁରୁ ଜାଣିଲେ। ତାଙ୍କର ସବୁ ଲୋକାଲ ଭାଇମାନେ ସବୁ ଆସିଥିଲେ, ତାଙ୍କୁ ରେକର୍ଡ଼ କଲେ, ଦେଖିଲେ। ତ ସେମାନେ 10-15 ଥର ମାନେ ଟ୍ରେକ୍ କରିକି ଆସିଲେଣି। ତାଙ୍କୁ ଯେତେ ଥର ଆସୁଛନ୍ତି, ସେତେ ଥର ଏ ଜାଗା ନୂଆ ଲାଗୁଛି, ନାଇଁ କିରେ ପୁଅ? ଆଉ କ'ଣ କ'ଣ ଆଣିଛ ଖାଇବାକୁ? କିଛି ନାହିଁ, ସେମିତି ଟ୍ରେକ୍ କରିକି ଆସିଲେ।
ମତେ ଭାଇ ନେଇକି ଆସିଲେ।
ନାଇଁ, ସେମିତି କିଛି ନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ଆମେ ସବୁ ମିଶିକି ଆସିଲୁ। ଆଉ ବାକି ଇଏ ଦେଖ ଭାଇ, ଇଏ ହେଉଛି ତାର ଭ୍ୟୁ, ଯେଉଁଠିକି ଜଷ୍ଟ ଲାଇକ୍ ଆମେ ଏମିତି ବସିକି ତାର ଭ୍ୟୁଟା ଏନ୍ଜୟ କରୁଛୁ। ବାକି ଦେଖନ୍ତୁ, କୁହୁଡ଼ିଟା ଡାଉନ୍ ଅଛି, ସନ୍ଟା ରେଜ୍ ଅଛି, ଆଉ ଏଇଟା ହିଁ ଲୋକଙ୍କୁ ଆଟ୍ରାକ୍ଟ କରୁଛି। ଆଉ ଏଇଟା ହେଉଛି ପୁରା ଚଟ୍ଟାନଟା, ହିଲ୍ଟା ମାନେ ଦେଖିପାରୁଥିବେ। ଆଉ ଏତିକି ହିଁ ଜିନିଷ, ବାକି ଆଉ କିଛି ନାହିଁ। ବର୍ତ୍ତମାନ ଏବେ ଆମେ ଆମର କଫି ବଗେରା କରିବୁ। ସ୍ନାକ୍ସ ନେଇ ଆସିଥିଲୁ କାଲି ରାତିରେ ହିଁ। ତ ଏଠି ଆମର ସ୍ନାକ୍ସ ଆଇଟମ୍ ଅଛି। ଏଇଟା ହେଉଛି ଗ୍ୟାସ୍ ସେଟଅପ୍ କରିଦେଇଛି। ତ ଫାଷ୍ଟ ଏଠି ଆମର ଜୁଇଁ ଦିଦିଙ୍କ ସହିତ କଥା ହଉଛନ୍ତି ଭିଡ଼ିଓ କଲ୍ରେ।
ପକୋଡ଼ା।
ଭାଇ ଦେଖ, ଜଷ୍ଟ କୁକ୍ କରୁଥିଲୁ। ଇଏ ଦେଖ, ଫଗ୍ କେମିତି ହେଲା, ପୁରା ଚାରିଆଡ଼େ ଫଗ୍ ହେଇଗଲା। ହଁ, ବଢ଼ିଆ କୁହୁଡ଼ି ହେଇଗଲା ନାଇଁ? ସୋ ଅଲରେଡ଼ି ଗାଇସ୍, ଇଏ ଆସିଗଲା ଆମର କଫି, ସାଥିରେ ଏଇଠି ଚା ବନୁଛି, ଏଥିରେ ସ୍ନାକ୍ସ ଅଛି। କାଇଁ ପକୋଡ଼ା ଅଣ୍ଡା? ଇଏ ଦେଖ ଗାଇସ୍, ଇଏ ଆସିଗଲା ଆମର ବ୍ରେକଫାଷ୍ଟ ଏକ ବ୍ୟୁଟିଫୁଲ୍ ଲୋକେସନରେ। ଇଏ ଦେଖ, ମସ୍ତ। ଚାଲ ଭାଇ, ବହୁତ ଟ୍ରେକ୍ କରିକି ଆସିଲା ପରେ ବଢ଼ିଆ କଫି। ବିସ୍କୁଟ ଏଠି କାଟିଦିଅ।
Yo guys.
ଆମର ଏଠି ପୁରା ପିକନିକ୍ କରୁଛୁ, ପସରା ପୁରା ମେଲି ଦେଇକି ରନ୍ଧା ବଢ଼ା, ଚା, କଫି, ଚିକେନ ପକୋଡ଼ା, ଅଣ୍ଡା, ଯାହାକୁ ଯୋଉଟା ଇଚ୍ଛା।
ଇଏ ଖାଇବନି, ପ୍ଲେଟ୍ ଆଣିଛି।
ऐसे कैसे ब्रो, आप लोग खाओगे?
କଣ?
ଆହୁରି ବଟର ପଡ଼ିବ, ଆହୁରି ବଢ଼ିଆ ଲାଗିବ।
ତୁ ଗୁଣ୍ଡ କରନା, ଗୁଣ୍ଡ କରନା।
ତେଲ ଖଣ୍ଡେ ଟିକେ।
ନାଇଁ, ମୁଁ ଏମିତି ଦେଖୁଛି।
ହଁ, ଖାଲି ଟିକେ ଗୁଣ୍ଡ କରନା। ଅଲରାଇଟ୍ ଗାଇସ୍, ଇଏ ଦେଖ ଆମର ଚିକେନ ଏଗ୍ ବାଲା ମ୍ୟାଗି କେମିତି ଅଛି? ଟେଷ୍ଟ କଲୁ? ନିଅ, ସର୍ଭ କର, ସର୍ଭ କର।
ମାନେ ଖରାପ ହେଇଥିଲେ ଖରାପ କହିବନି, ନହେଲେ ମିଳିବନି।
ଗାଇସ୍, ଓଭରଅଲ୍ ଆମର ତ ଗାଇସ୍, ଓଭରଅଲ୍ ଆମର ଟ୍ରେକିଂ ଆଣ୍ଡ ଏକ୍ସପ୍ଲୋର ବହୁତ ହି ବଢ଼ିଆ ରହିଲା। ଟ୍ରେକ୍ କରିକି ଆସିଲୁ, ତାପରେ ଜାଗାକୁ ଏକ୍ସପ୍ଲୋର କଲୁ, ୟାର ଭ୍ୟୁଟାକୁ ଆମେ ଏନ୍ଜୟ କଲୁ। ବହୁତ ହି ବଢ଼ିଆ ଥିଲା ଓଭରଅଲ୍ ଭ୍ୟୁ ଆଣ୍ଡ ଟ୍ରେକ୍। ତାପରେ ବଢ଼ିଆ ଗୋଟେ ମିନି ଆମର ପିକନିକ୍ ହେଲା। ସବୁ ଏଠି ସ୍ନାକ୍ସ ଖାଇଲୁ, କଫି, ମ୍ୟାଗି ଆଣ୍ଡ ଏଭ୍ରିଥିଙ୍ଗ। ତ ବଢ଼ିଆ ବ୍ରେକଫାଷ୍ଟ ବି ହେଇଗଲା। ବାକି ସମସ୍ତେ ଏବେ ବି ଯାଇସାରିଛନ୍ତି। ଇଏ ଦେଖ, ପ୍ରାୟ ଅଳ୍ପ କିଛି ଲୋକ ଅଛନ୍ତି ଆଉ ଜାଗା ବି ପୁରା ଖାଲି କରିଦେଲୁ। ଆଉ ବହୁତ ହି ବଢ଼ିଆ ଥିଲା ଆମର ଏଇ ଯେଉଁ ଏକ୍ସପ୍ଲୋର ଭିଡ଼ିଓଟା, ଏକ୍ସପ୍ଲୋର ଜାଗାଟା। ମାନେ ଆମକୁ ନିଜକୁ ପର୍ସନାଲି ବହୁତ ହି ବଢ଼ିଆ ଫିଲ୍ ହେଲା। ଜାଗା ସେଥିରେ ଯେଉଁ ଆମେ ଯେଉଁ ମୋମେଣ୍ଟଟା ଆମେ ସ୍ପେଣ୍ଡ କଲୁ, ବହୁତ ହି ବଢ଼ିଆ ଲାଗିଲା। ବାକି ଭାବୁଛି ୟଙ୍ଗଷ୍ଟାର ହିଁ ବହୁତ ଆସିପାରିବେ, କାହିଁକି ନା ଜଙ୍ଗଲ ପାହାଡ଼ ଟ୍ରେକ୍ କରିକି ଆସିବା ସମସ୍ତଙ୍କର ବସ୍ କି ବାତ ନେଇ। ଆଉ ମାନେ କେବଳ ଯେଉଁ ଉପର ଭ୍ୟୁଟା ଦେଖିକି ଆସନ୍ତୁନି, ମୁଁ କହି ରଖୁଛି, ଜଙ୍ଗଲ ମାନେ ପାହାଡ଼ଟା ପୁରା ଟ୍ରେକ୍ କରିକି ଆସିବ, ତୁମକୁ ପୁରା ଚଢ଼ିକି ଆସିବ, ସେତିକି ମାନେ ତୁମ ପାଖରେ ଷ୍ଟାମିନା ଏନର୍ଜି ଥିଲେ ହିଁ ଆସ, ନହେଲେ ଅଦରୱାଇଜ୍ ଶ୍ୱାସ ରୋଗ ଏସବୁ ଜିନିଷ ହେବ। ଆଉ ଖାଲି ମୁଁ କହିଦେବିନି ଯେ ମାନେ ଏଇଟା ଖାଲି ଏ ଭ୍ୟୁ ଦେଖ, ଏମିତି ଦେଖ, ସେମିତି ଦେଖ, ଆସ ପଳେଇ ଆସ, ସେମିତି ନାହିଁ ଭାଇ। ପୁରା ମାନେ ତୁମକୁ ଟ୍ରେକ୍ କରିକି ଆସିବାକୁ ପଡ଼ିବ, ସକାଳୁ ଉଠିକି ଆସିବାକୁ ପଡ଼ିବ। ମର୍ଣ୍ଣିଂ 3 ଓ କ୍ଲକ୍, 4 ଓ କ୍ଲକ୍ରୁ ସବୁ ଆସୁଛନ୍ତି ଲୋକମାନେ, ଜଷ୍ଟ ଗୋଟେ ଏଇ ଭ୍ୟୁ ପାଇଁ ବୋଲିକି। ମାନେ ଆଉ କିଛି ସେମିତି ଇଏ ନାହିଁ, ଜଷ୍ଟ ଖାଲି ଗୋଟେ ଭ୍ୟୁ ପାଇଁ ବୋଲିକି। ଆଉ ମୁଁ କହୁଛି, ଯେତେବେଳେ ତୁମେ ଆସୁଛ ଟ୍ରେକ୍ କରିବା ପାଇଁ, ନେଚରକୁ ନେଚର ହିସାବରେ ରଖିବାକୁ ଦିଅ। କୌଣସି ଜିନିଷ ଏଠି ଲେଖନି। ଦେଖ, ଯେମିତି ବଦମାସି କରିଛନ୍ତି, ଏଇଠି ସବୁ ଜିନିଷ ଲେଖିଛନ୍ତି, ଏଇସବୁ ଜିନିଷ କରିବା ଦରକାର ନାହିଁ ଭାଇ। ଦେଖ, ମାନେ ଅଳ୍ପ କିଛି ଦିନ ହିଁ ହେଇଛି ଏଇଟା ଡିସ୍କଭର ହେଇକି, ଆଉ ଏତେ ସବୁ ବାଜେ କାମ ଗୁଡ଼ାକ ଆସିକି ନେଚରରେ କରନି। ନେଚରକୁ ନେଚର ଭଳିଆ ରହିବାକୁ ଦିଅ। ତମ ନାଁ ଗୁଡ଼ାକ ଏତେ ଲେଖିବାର ଯଦି ସଉକ ଅଛି, ବହି ଖାତାରେ ଲେଖ, ପାହାଡ଼ରେ ଲେଖନି ନା ଫା ପାହାଡ଼ ଜଙ୍ଗଲରେ, କାହିଁକିନା ଏଠି ସମସ୍ତେ ଆସୁଛନ୍ତି। ତମର ଏଇଠି ଆମେ ନାଁ ପଡ଼ିବୁନୁ ଅଂଶୁମାନ, ସୁରଜ, ଏଠି ଏତେ ଇଏ କରିବା ଦରକାର ନାହିଁ, ଠିକ୍ ଅଛି। ଏବେ ମୁଁ ଦେଖୁଥିଲି ବହୁତ ଭାଇମାନେ ସବୁ ପାହାଡ଼ରେ ମନ ଇଚ୍ଛା ଧର୍ମ ନାଁ ଏସବୁ ଜିନିଷ ଲେଖୁଛନ୍ତି। ସେସବୁ ଜିନିଷ ଜମା କର ହିଁ ନାହିଁ, ଗୋଟେ ସଜେସନ୍। ଆଉ ପାଣି ବୋଟଲ ଏଇଠି ସବୁ ଗୋଟେ ପାଣି ବୋଟଲ ଫିଙ୍ଗୁଥିଲା ଉପରକୁ ଉଡ଼ିକି, ମାନେ ମନ ଇଚ୍ଛା ଏଠି ପାଣି ବୋଟଲ, ଖାଇବା ପିଇବା, ଚିପ୍ସ ପ୍ୟାକେଟ୍। ମୁଁ ଦେଖୁଛି ଏଇଟା ଏଇ ଜାଗା ଏକ୍ସପ୍ଲୋର ହେଇକି ଅଳ୍ପ ହିଁ ଦିନ ହେଇଛି। ଇଏ ଦେଖ, ଏଠି ସବୁ ବଦମାସିଗିରି କରିଛନ୍ତି। ଇଏ ଦେଖ, ଏଇଥିପାଇଁ ମୋତେ କୌଣସି ଜିନିଷ ମାନେ ଏକ୍ସପ୍ଲୋର କରିବାକୁ ପସନ୍ଦ ନାହିଁ। ଯଦି ଏକ୍ସପ୍ଲୋର କରିକି ଦେଇଦେବ, ଶଳାମାନଙ୍କୁ ହଜମ ହେଉନି। ପାଣି ବୋଟଲ, ଚିପ୍ସ ବୋଟଲ, ଏଇଟା ପୁରା କାଚରା କରିଦେବେ। ଏଇଟାକୁ ଆସିକି ବି ସବୁ ଜିନିଷ ଗୁଡ଼ା କାଚରା କରିଦେବେ। ମାନେ ମନୁଷ୍ୟ ଭାଇ ପାହାଡ଼ ଜଙ୍ଗଲକୁ ବି ଛାଡ଼ିଲାନି। ଲାଷ୍ଟ ବେଳେ ଏତେ ହାଏଷ୍ଟ ପିକ୍କୁ ଟ୍ରେକ୍ କରିକି ଆସିବେ, ଏଠି Maggi packet, biscuit packet, chips packet, bottle packet ନା। ଯେଉଁମାନେ ଯଦି ମୋ ନଜରରେ ପଡ଼ିଲ ତ ଆଗ ପିଟିବି ମୁଁ, ପରେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଆଗ ପିଟିବି, ତାପରେ ଛାଡ଼ିବି ତମମାନଙ୍କୁ। ତ କହିଦେଉଛି, ଆଉ ମାନେ ଇଏ କରିକି ଛାଡ଼ିବନି ଏଇ ଜାଗା ଗୁଡ଼ାକୁ, ସେମିତି ହିଁ ଛାଡ଼ିବ, ଯେମିତି ଆସୁଛ ସେମିତି ଯିବ। ଯଦି ଚିପ୍ସ ପ୍ୟାକେଟ୍, ବୋଟଲ ପ୍ୟାକେଟ୍ ଯାହା ବି କିଛି ଆଣୁଛ, ଗାର୍ବେଜ୍ ତୁମ ସାଥିରେ ନେଇକି ଯାଅ, ଡଷ୍ଟବିନ୍ରେ ପକାଅ। ଆଉ ନେଚରକୁ ନେଚର ହିସାବରେ ରଖିବାକୁ ଦିଅ। ଅନ୍ୟମାନେ ବି ଆସିବେ, ବହୁତ ସାରା ଲୋକ ଆସିବେ, ଏଟାକୁ ଏକ୍ସପ୍ଲୋର କରିବେ। ତ ତମର ଜିନିଷ ଆବରୁ ଜାବରୁ ଜିନିଷ ଏଠି ପକାଅ ନାହିଁ।
କରିବା ପାଇଁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତର ବି ଆସୁଛନ୍ତି। ତାପରେ ଲେଖିବା ପାଇଁ ହଉ ତ ଭଲ ଜିନିଷ ଲେଖୁ, କିନ୍ତୁ ଖରାପ ଜିନିଷ ଲେଖନ୍ତୁ ନାହିଁ।
ନାଇଁ, ଲେଖିବା ବି କୌଣସି କିଛି ଦରକାର ନାହିଁ।
ନାଇଁ, ଯଦି ସେ ଲେଖିଲା ବି କିନ୍ତୁ ଭଲ ଜିନିଷ ଲେଖନ୍ତୁ, ଖରାପ ଜିନିଷ ଲେଖିଲେ ଆମେ ସବୁ ଏଟା ଆସିବା
କାହାକୁ କାହାର ଲେଖା ଭଲ ଲାଗିବ ନ ଲାଗିବ, ସେଥିପାଇଁ କାହାକୁ କିଛି ଜିନିଷ ଲେଖିବା ଦରକାର ନାହିଁ। ଯେମିତି ଆସୁଛ ତାକୁ ଦେଖିକି ସେମିତି ହିଁ ଯାଅ ନା କ'ଣ?
ଭ୍ୟୁ ଉପଭୋଗ କରିବା ପାଇଁ ଆସୁଛନ୍ତି, ଭ୍ୟୁ ଉପଭୋଗ କରିକି ଯାଆନ୍ତୁ।
ଠିକ୍।
ସେଇଟା ତ କଥା। ଆଉ
ଠିକ୍ ଅଛି, ଆପଣଙ୍କ ନାଁ ଟିକେ କହିଦେବେ। କୋଉଠୁ?
ଲକ୍ଷ୍ମୀଧର ପାତ୍ର।
ଲକ୍ଷ୍ମୀଧର ପାତ୍ର। ଏଇଠି ଆପଣ ଲୋକାଲ?
ଏଇଟା ଆମ ଲୋକାଲ।
ହଁ, ଯା ହଉ, ଯା ବହୁତ ବହୁତ ଧନ୍ୟବାଦ।
ତଳେ ମୋ ଘର।
ଅଲରାଇଟ୍ ଗାଇସ୍, ଆମର ଖାନା ପିନା ବର୍ତ୍ତମାନ ହେଇଯାଇଛି। ଆଉ ଏଇଠି ଯେତିକି ବି ସବୁ ଥିଲା ଗାର୍ବେଜ୍, ଆମେ ଗୋଟେ ପଲିଥିନ୍ରେ ପ୍ୟାକ୍ କରିଦେଇଛୁ। ଇଏ ଦେଖ ଭାଇ, ଆଉ ଏଇଠି ଯାହା ଯାହା ବି ଥିଲା ସବୁ ବି ଆମେ ନେଇଯାଇଛୁ। ସବୁ ଗନ୍ଧିଆ କରିଥିଲେ, ଏଇ ଚାରି ସାଇଡ଼୍ରେ ପ୍ୟାକ୍ କରିଦେଇଛୁ ସେଥିରେ। ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍। ଇଏ ଦେଖ, ଏବେ ଭ୍ୟୁ କିଛି ଏଇ ପ୍ରକାର। ସୋ ଅଲରେଡ଼ି ଫାଇନାଲି ଏବେ ଆମର ସବୁକିଛି ସରିଯାଇଛି। ଏଠି ବଢ଼ିଆ ଲାଗିଲା, ସମସ୍ତେ ମସ୍ତ ଏନ୍ଜୟ କଲୁ, ଖାଇବା ପିଇବା and some dance moves and fun, ସବୁ ଜିନିଷ ବହୁତ ହି ବଢ଼ିଆ ଥିଲା। ବାକି ଏବେ ସମସ୍ତେ ଚାଲି ଯାଇଛନ୍ତି। ଆଉ ଏଇଟାକୁ ଆସିକି ବହୁତ ବଢ଼ିଆ ଲାଗିଲା। ମାନେ ମର୍ଣ୍ଣିଂ 4 ଓ କ୍ଲକ୍ ଆସିଥିଲୁ, ଦେନ୍ ଆମେ ପହଞ୍ଚିଥିଲୁ ବାରଖମା। ବାରଖମାରୁ ଆମେ ଆସିଥିଲୁ ଟ୍ରେକ୍ କରିକି, ମାନେ 2 କିଲୋମିଟର ଆସିଲା ପରେ। ବାକି ବ୍ୟୁଟିଫୁଲ୍ ପ୍ଲେସ୍, ଭଲ ଲାଗିଲା। ସମସ୍ତେ ଲୋକାଲ୍ସ ବି ଆସୁଛନ୍ତି। ଏବେ ଆମେ ରିଟର୍ନ କରୁଛୁ। ଓଭରଅଲ୍ କେମିତି ଥିଲା ସମସ୍ତଙ୍କୁ? ବହୁତ ବଢ଼ିଆ, ମାନେ ମୋମେଣ୍ଟଟା ସ୍ପେଣ୍ଡ କଲୁ। ବର୍ତ୍ତମାନ ଆମେ ଯାଉଛୁ। ତ ଭିଡ଼ିଓ ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କର, ଚ୍ୟାନେଲରେ ନୂଆ ଥିଲେ please do subscribe and comment. ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all.